ଯଦି ଜୀତିକି ଆସିବୁ, ତାହେଲେ ମୁଁ ତୋତେ ବଢ଼ିଆ ଜିନିଷଟେ ଦେମି। ଅନୁଗୁଳ ଯାଇଥିଲୁ ମାଲୋ, ଆମ ମୋମୋ ବାବା ଖେଳିକି ପୁରା ସବୁଆଡ଼େ ବୁଲିକି ଚାଲି ଆସିଛି।
Hey guys, welcome back to my YouTube channel.
ମୁଁ ପ୍ରାଚୀ। ଆଉ ଆଜି ମାମା ତାର କଲେଜ ଯାଇନି, ତାର ରୋଷେଇ କରୁଛି। ଚାଲ ଦେଖିବା, ଏଠି ଛିଡ଼ା ମାମା ତାର ଏଠି କ'ଣ ରୋଷେଇ କଲାଣି। ଆଜି କଲେଜ ଗଲୁନି କ'ଣ ପାଇଁ?
କାଲି ଉପାସରେ ମୁଁ ଏଇ ପଖାଳ ଖାଇବି, ସେଥିପାଇଁ ଗଲିନି ଆଉ।
ଓହୋ, କାଲି ଉପାସ କରିଥିଲୁ ବୋଲି ସେଥିପାଇଁ ଗଲୁନି।
ହଁ, ଟ୍ୟୁସନ ହେଇକି ପଳେଇ ଆଇନି ଆଉ।
ଖାଲି ବାଇଗଣ ନା ଆଳୁ ପକେଇଥିଲ?
ଓ ମା, ଆଳୁ ଯୋଉ ଦର, ମୁଁ ଆଳୁ ପକେଇମି?
ସାରା ଗୁଇଠା ପକେଇଲା, ମୁଁ କାନ୍ଥ ଫୁଟେଇକି ବାହାରକୁ ପଳେଇଲି।
ନା ଲୋ, ଆଳୁ ତୁ ଏତେ ବି କଞ୍ଜୁସ ନୁହେଁ ଦେଖ।
ନାଡ଼ି, ବାଇଗଣ, ଆଳୁ।
ୟେସ୍।
ରାନ୍ଧି ପକା। ଏଇ ଲାଇନ୍ ଆଜି ଆସିବନି ବୋଧେ। ଆଜି ସାଙ୍ଗମାନେ, ଆମ ମାନେ ସକାଳଠୁ ଆଜି ଆମ ମାନେ ଆମ ଗାଁରେ ଲାଇନ୍ ଆସିନି। ତାର କ'ଣ ତ କାଟି ଦେଇଛନ୍ତି। ଏଇଠି ଆସିଛନ୍ତି ନା ଲାଇନ୍ ବାଲା, କ'ଣ ଲାଇନ୍ ଯୋଡ଼ୁଛନ୍ତି, ସେଥିପାଇଁ।
କି ଛୁଆଟେ ତାର ମହୁ ନେଇକି ବିକୁଛି। କେବେଠୁ ଏଇ କାମ କଲୁଣି? ହସି ଦଉଛି ଛୋଟ ଛୁଆଟେ।
ଓଡ଼ିଆ ନା?
ମାଲୁ ମାଲୁ। ଓଡ଼ିଆ ବୁଝିପାରୁଛ ନା? ନେଇ ନେଇ।
କେତେ ପଇସା, କେତେ ପଇସା, ଏଇ କେତେ ପଇସା? ଦୁଇ।
ଦି ମା, ତୋ ହାତରୁ କଣ ଲେଖିଛୁ ଏ ସେଟା? କେଡ଼ିକି ଛୁଆଟେ ଦେଖୁଛୁ ନା? ତୁ ଯାଇକି ବିକ୍ରି କରିପାରିବୁ ନା?
200 ଟଙ୍କା ନା 2000 ଟଙ୍କା?
5 ଟଙ୍କାର ସିଏ ଦବ, 5 ଟଙ୍କାର ଦବ। ଚାଲିଆ, ସେ ଆଉ କେତେ ଆଡ଼େ ବୁଲିବ। ଚାଲ, ତା ସାଙ୍ଗରେ ଯିବା, ଯିବା ତା ସାଙ୍ଗରେ।
ତାଙ୍କ ଘରକୁ ଗଲା। କିଏ ଲୋ?
ତୁ ଇଏ କିଏ ଲୋ? କିଏ କଣ ୟାର?
କିଏ ମାଇଲା? ମୁଁ ତାର ସବୁ କ'ଣ କାଗଜପତ୍ର କାଢ଼ିଛି। ସେ କାଲି ଯିବ ଖେଳିତେ, ସେଥିପାଇଁ ତାର କାଗଜପତ୍ର କାଢ଼ିଛି। ମୁଁ ଆସିଲା ବେଳକୁ ସେ ତାର ସବୁ କାଗଜପତ୍ର କାଢ଼ିକି ପୁରା ଖେଳେଇକି ରଖିଛି। ଏଗୁଡ଼ା କାହିଁ କରୁଛୁ ଲୋ? କ'ଣ ମାଗିଛନ୍ତି? ହଁ।
କାଲି ନେଇକି ଯିମି।
କାଲି ନେଇକି ଯିବୁ? ଓ, ସେ କାଲି ସବୁ ନେଇକି ଯିବ। ବାର୍ଥ ସାର୍ଟିଫିକେଟ୍, ଆଧାର କାର୍ଡ଼, ଏଗୁଡ଼ା ସବୁ ନେଇକି ଯିବୁ ବୋଲି କାଟୁଛି ଜେରକ୍ସ କରିବା ପାଇଁ।
ଏଇ ଦେଖ, ସବୁ ସାର୍ଟିଫିକେଟ ଯାଇଛି ପଢେଇ ସବୁ।
ହଁ, ତୁ ପାଇଛୁ, ମୁଁ ବି ପାଇଛି, ତୁ ଆଉ କହନା। ହଁ, ନେଇଯା ତୁ, ଏଗୁଡ଼ା ସବୁ ଜେରକ୍ସ କରିଦେବୁ।
ଏଇଟା କି ସାର୍ଟିଫିକେଟ?
ଓହୋ, ଯାଇଥିଲୁ?
ଯାଇଥିଲି।
ଅନୁଗୁଳ ଯାଇଥିଲୁ ମାଲୋ, ଆମ ମୋମୋ ବାବା ଖେଳିକି ପୁରା ସବୁଆଡ଼େ ବୁଲିକି ଚାଲି ଆସିଛି। ମୁଁ ବି ଯାଇଛି, ମୋତେ କମ୍ ଭାବୁଛି, ମୁଁ ବି ଯାଇଛି। ଯାହା ହଉ, ତୁ ଯା ଖେଳିତେ, ଏଥରକ ନାଁ କମେଇବୁ। ଏଥର ଯଦି ଜୀତିକି ଆସିବୁ, ତାହେଲେ ମୁଁ ତୋତେ ବଢ଼ିଆ ଜିନିଷଟେ ଦେମି।
बेटा, मन में लड्डू फूटा।
ଏଠୁ ପାଇମି, ବାଲେଶ୍ୱର ଯିମି ପାଇମି, ହେତିକି ଗଲେ ଆଉ ପାଇମି।
ଆଉ ସେଠି ପାଇବୁନି, ସେଠି ସେ ହାରି ଯାଉଛି। କୋଉଠି କହନି, ଅନୁଗୁଳ ହାରି ଯାଉଛି। ହଁ, ସେ ଷ୍ଟେଟ୍ ଲେବୁଲରେ ସେ ହାରି ଯାଉଛି, ଆଉ ମାନେ ଉପରକୁ ଯାଇପାରୁନି। ଏତିକି ବାଟ ଯାଉଛି, ଆଉ ମାନେ ଉପରକୁ ଯାଇପାରୁନି, ସେଇଠୁ ଅଟକି ଯାଉଛି ତାର। ଭଲ ରଙ୍ଗ ଖେଳିଲେ, ପ୍ରାକ୍ଟିସ୍ କଲେ ଯାଇକି ଜିତିବୁ, ନହେଲେ ଜିତିବୁନି, ସିଲେକ୍ଟ କରିବେନି ତୋତେ। ହଉ, ନେଇଯା ଗୋଟେ ଜେରକ୍ସ କରିବୁ, ରାତି ହେଇଗଲାଣି, କାଢ଼ିଦେ। ରୋଷେଇ ସରି ସାରିଛି, ଆଉ ସେ ସେଠି କାମ କାଢୁଛି, ଫୋନ୍ ଦେଖୁଥିଲା, ସଟଙ୍କିନା ମାରି ହେଇଛି। ମାମା ତ କେଡ଼େ ସେ ମାଇଲ। ହଁ, ସେ ଚୁପ୍ ଚୁପ୍ ବାକଡ଼ ଫୋନ୍ ଦେଖୁଥିଲା। ମା, ମୁଁ କହିଦେଲି କିଛି ଯେମିତି ଜାଣିନି।
ଗୋଟେ ଜିନିଷ ଦେଖିବା।
କ'ଣ ଜିନିଷ ଦେଖିବା? କ'ଣ ଦେଖାଉଛି ଦେଖିବା। ଆସିନି।
ତୁ କହି ଦେଇକି ଆଗେ ଘିଅ ଢାଳି ଦେଇ ତାପରେ ଆଇଲୁ ନିଆଁ ନିଭେଇଦେ।
ହୁଁ, କ'ଣ କରୁଛୁ? କାହିଁ ଦେଖାଉନୁ?
ଲୋ, ଇନଷ୍ଟାଗ୍ରାମ କାହିଁ ପାଉନି?
ଏ ଲେଖା ହେଇଥିବ ବା ଇନଷ୍ଟାଗ୍ରାମ। ଏଇ ପା, ଏଇଟା ଇନଷ୍ଟାଗ୍ରାମ।
ସ୍ୱର।
ଆମେ ମୁଁ ଜାଣିପାରୁନି, ମୁଁ ଇଣ୍ଟରନେଟ୍ କାଢିନି। ଇନଷ୍ଟାଗ୍ରାମ ଦେ ପରେ ଆମର ମାମା କାଟି ଦେଇଛନ୍ତି ଇନଷ୍ଟାଗ୍ରାମ। କ'ଣ ଦେଖିବା?
ଇନଷ୍ଟାଗ୍ରାମରେ ଆମର ଭ୍ୟୁ ଦେଖେଇବି ବୋଲି ମୋ ସାଙ୍ଗମାନଙ୍କୁ ମୁଁ ଡାକୁଥିଲି।
ସାଙ୍ଗମାନଙ୍କୁ ବି ଦେଖେଇ, ସେ ଦେଖିନାହାନ୍ତି କେତେ।
ପ୍ରାୟ ସାଙ୍ଗମାନେ ଦେଖୁନାହାନ୍ତି, ପ୍ରାୟ ସାଙ୍ଗମାନେ ଦେଖୁଛନ୍ତି। ସେଇ ଖୁସିରେ ମୁଁ ଗୋଟେ ଆମର ହାଷ୍ଟ ଯାଇଛି କଣ?
କୋଉଟା ହାଷ୍ଟ ଯାଇଛି?
ହଁ, ସବୁଠୁ ହାଷ୍ଟ।
ମୁଁ କହିଲି ଆଉ କ'ଣ ଦେଖିବି ବୋଧେ।
ଏଇଟା ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଆମର ହାଷ୍ଟ ଯାଇଛି ସବୁଠୁ।
କ୍ଲିୟର ଏଇଟା ଦେଖାଉନି, ରହ। ଆଉ ସବୁ ତ କ୍ଲିୟର ଦେଖାଉନି। ହଁ, ସେ ଦେଖେ।
ହଁ, ଯାଉଛି।
ମୋ ଆଇଡି ନା କ'ଣ ଦେଖିବା, ମନରେ ଅଛି ନା ତା ଦେଖିବା।
କୋଉଟା?
ଏଇ ଇନଷ୍ଟାଗ୍ରାମ ଆଇଡି।
ଫ୍ରେଶ ମାଇଣ୍ଡ ବେ 06।
ବା।
ନା, ଫ୍ରେଶ ସ୍ପେସ୍ ମାଇଣ୍ଡ, ତାପରେ ସ୍ପେସ୍, ତାପରେ ହେଲା 06।
ଓହୋ, ମନରେ ଅଛି ତାର, ତାହେଲେ ମନରେ ଅଛି।
ତୋର ବରଂ ମନେ ନଥାଏ, ମୋର ଅଛି।
ହୁଁ, ମୋର ମନେ ରହିବନି। ତୋର ଥା, ମୁଁ ଯାଉଛି ଏବେ ଭାତ ଖାଇମି। ତୁ ତ ଭାତ ଖାଇବୁନି। ଆମ ଭାଉଜ ଡାକୁଛନ୍ତି, ଯାଉଛି ଭାତ ଖାଇମି। ହେଁ, ହଉ, ଆଇଲା ତୁମେ ରେଡ଼ି ହେଇଥିବ, ଭିଡ଼ିଓ କରିବା। ହଁ, ତୁ ସବୁବେଳେ ରେଡ଼ି ହେଇକି ରହୁଛୁ ତ। ଆଉ ସାଙ୍ଗମାନେ, ମୁଁ ଏବେ ଯାଉଛି ଭାତ ଖାଇମି, କାହିଁକିନା ମୋ ଭାଉଜ ଡାକୁଛନ୍ତି ଭାତ ଖାଇବା ପାଇଁ। ଆଉ ମୁଁ ଯାଉଛି ଭାତ ଖାଇମି। ଆଉ ଚାଲ, ଏଠି ଆମର ଦିଟା ସଲମାନ ଖାନ ଗାଧଉଛନ୍ତି। ତୁ ଏଠି ଉଦା ହଉଛୁ, ତୋ ମାକୁ ଯଦି ନ ଡାକିଥିମି ତାହେଲେ ମତେ କଣ ଡାକିମି? କଣ କହୁଛୁ, ଡାକିବି ନା ଡାକିବି? ଲୋ ମା, ତୁ ଫେଣ ହେଲୁନି, ଆସିକି ଉଦା ହେଲୁ। ମୁଁ ଯାଏ, ମୁଁ ଯାଏ। ଉଠ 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 ଉଠ, ଉଠ ଉଠ, ମୁଁ ଯାଏ। ଖାଲି ପାଦରେ ଆଇଛି। ଉଠ ଉଠ, ମୁଁ ତା ମାକୁ ଡାକେ, ତୋ ମାକୁ ଡାକେ। ଫୋନ୍ ଧାଇଁ ପଳେଇଲୁ କଣ? ପଛାରିବା ଧାଇଁ ପଳେଇଲୁ କଣ ପାଇଁ? ଭାତ ନେଇକି ଯିବା, ଆ ଆ, ଆ ଭାତ ନେଇକି ଯିବା, ଆ ଭାତ ଦୋକାନ ନେଇକି ଯିବା। ଆ ଧରିବୁ, ଆସୁ। ଆ ମୁଁ କହିବିନି ତୋ ମା କତିରେ, ନହେଲେ କହିଦେମି। ତା ମାକୁ ଏତେ ଡରୁଛି, ମୁଁ କହିନି। ଆଁ କହିମିନି। ହଉ ଆ, ଭାତ ନେଇଯିବା। ଦେଖିକି ସେଠି କାଦ ହଉଥିବ, ପାଣି ହଉଥିଲା ନା। ସାଙ୍ଗେ ସାଙ୍ଗେ ମିଛ, ସାଙ୍ଗେ ସାଙ୍ଗେ ତ ମିଛ କହିଦଉଛୁ। ମୋର କାହିଁକି ପୁଛି ହଉଛୁ? କ୍ୟାମେରା ଧରିବ ବହୁତ ହେଇଥିଲା, ତୁ ଧରି ପାରିବୁନି, ସେ ଧରି ନଉଛି ଏମିତି। ସଲମାନ ଖାନ। ମୁଁ ଭାତ ନେଇଯାଇ ଭାଉଜ କହିଲେ ଆମେ ଭାତ ଖାଇମୁ। ଆମର ଭାତ ଖାଏ, ଆମ ପୁଅ ଆସି ଆଗ ଖାଇଲେ।
ଏଇ ଖଦାଟା ଟିକେ ଦେଖା।
ଏ, ସିଏ ଖାଇବେନି।
ଦେଖ।
ବାବା, ତୁ ଖାଇବୁନି? ସେ ଖାଇବେନି।
କଣ ଖାଇଲେ ପଚାର ପଚାର।
ବାବା, ତୁ କଣ ଖାଇଯିବେ?
ସିଧା କର, ସିଧା କର।
ସେମିତି ଦେଖା ହବନି, ଦେଖା ହବନି ମୁହଁ।
ଦେଖା ଦେଖା।
ହେ, ଖାଲି ଦିଅ। ବାବା, କଣ ଖାଇଛୁ? ହେଇ, ସେ କିନା କିଛି କହିନି। ପାଖରୁ କଣ କହନି? ଆମର କି ତରକାରୀ କରିଦେନି, ଆମର କି ତରକାରୀ?
ଆଉ ଶାଗ।
ହୁଁ, ହଁ, ତାପରେ?
ଗଲା।
ଏଟା ହଉଛି ଭେଣ୍ଡି ତରକାରୀ, ଏଟା ହଉଛି ଜହ୍ନି ଆଳୁ, ଏଟା ହଉଛି ଶାଗ, ଏଟା ହଉଛି ସୁଜୁନା ଶାଗ, ଏଟା କି ଶାଗ?
ସବୁ ରଙ୍ଗ ପଡିଛି।
ସବୁ ରଙ୍ଗ। ଏଟା ହଉଛି ସାଲାଡ। ଏଟା କହିନି ବା ଜହ୍ନି ଆଳୁ, ଆଉ ଏଟା ହଉଛି ଆଳୁ ବାଇଗଣ ଝୋଳ। ଭଲ ଲାଗୁଛି। ଆଜ୍ଞା। ଥଣ୍ଡା ଅଛି। ଏ ବାବା ମିଛରେ କହିଲେ, ମିଛରେ ଭାଇ କହିନି। ଆଉ ଚାଲ ଏବେ ଖାଇଦଉ, ତାପରେ ଯାଇକି ଯୋଉ କଥା। କାଲି ପୁରା ଉପାସରେ ରହିଥିଲୁ। କାଲି ଯୋଉ ରାଧାଷ୍ଟମୀ କଥା, ହଁ, କାଲି ରାଧାଷ୍ଟମୀ କରିଥିଲୁ, ଉପାସ ରହିଥିଲୁ। ଆଉ ସେଥିପାଇଁ ଆଜି ଆଗ ଖାଇଦେବେ। କେତେ ତରକାରୀ ହେଇଛି, ଖାଲି ଖାଇଦଉ, ତାପରେ ଯୋଉ କଥା। ପ୍ରବଳ ଭୋକ ଲାଗୁନି। ଏଟା ସାଲାଡ଼, ତାପରେ ତରକାରୀ। ଏଟା ହଉଛି ଜହ୍ନି ଆଳୁ। ଖାଇବା ସରିସାରିଛି, ଆଉ ମୁଁ ପୁରା ରେଡ଼ି ହେଇସାରିଛି ଭିଡ଼ିଓ କରିବା ପାଇଁ ଯିବି ବୋଲି। ମାମା ଆସିନି, ଯାଇକି ଆମେ ଭିଡ଼ିଓ କରିବୁ। ଆମର ଭାକୁଡ଼ ଆସିସାରିଲାଣି ଆଉ ସବୁ ତ ଆମେ ରେଡ଼ି ହେଇକି ଅଛୁ, ଖାଲି ଆସିନି ମାମା, ଖାଲି ଭିଡ଼ିଓ କରତେ ଯିମୁ। ମାମା ଆସୁ, ତାପରେ ଭିଡ଼ିଓ କରାହବ। ଆଉ ଆସିଲେ ଏବେ ଆମେ ଯିବା ଭିଡ଼ିଓ କରିବା ପାଇଁ। ମାଇକ୍ କାଇଁ? ଏଇଟା ହେଉଛି ଆମର ଏକ ମାତ୍ର।
ଆଜି ମୁଁ ନୂଆ ଡ୍ରେସ୍ ପିନ୍ଧିଛି।
ହଁ, ଏଇଟା କାଲି ଦେଖେଇଛି।
ବେଜିତି ଅଲଗା ପ୍ରକାର।
ଏ ଡ୍ରେସଟା ବି କାଲି ପିନ୍ଧିଥିଲେ, ମୁଁ ଦେଖେଇଛି। ଆଜ୍ଞା, ଏଇଟା ଖାଉଛ? ହଁ, ଖାଇଦିଅ, ଖାଇଦିଅ। ଆ ଚାଲ ବେ, ଚଲ। ଆମ ଖୁଣ୍ଟିରେ ନଗଉଛନ୍ତି ତାର, ଆଉ ପ୍ରବଳ ଲୋକ। ଆଉ ଏଇଟା ଆମ ଖୁଣ୍ଟି ନୁହଁ ନା? ମାନେ ଆମ ଘର ପାଖରେ ବୋଲି ସେଥିପାଇଁ କହୁଛି ଆମ ଘର ଖୁଣ୍ଟି। ଆଉ ଏଠି ନଗେଇ ଦେଇଛନ୍ତି କେତେ ଡାଳ ସବୁ, ଯେତିକି ଡାଳ ତାର ଲାଗୁଛି ସବୁ କାଟି ଦଉଛନ୍ତି। ଜାଳ ଆମର ସବୁ ହେଇଯାଇଛି, ଜାଳ ମୋ ବାପା ସବୁ ନେଇଯାଇଛି। ଭାଇ, ତୁ ଏତେ ଜୋରେ ଚଲେଇକି ନେଇ ଯାଉଛୁ କାଇଁ ବେ? ବାକୁଡ଼, ମୁଁ ଯିମି, ର ର, ମୁଁ ଯିମି। ତ ଆଗକୁ ଆଗକୁ ଆହୁରି ଯିବେ ଖୁଣ୍ଟି ମାନେ ତାର ନଗେଇବା ପାଇଁ। ଆଉ ସେପଟୁ ସବୁ ଜାଳ ମାନେ ଡାଳ, ମୁଁ କହୁଛି ଜାଳ, ଜାଳ ଠିକ୍ ଅଛି, ଡାଳ କାଟି ଦେଇଛନ୍ତି। ଏଠି ସବୁ ନିମ ଡାଳ କାଟି, ଯେତିକି ତାର ଲାଗୁଛି ସବୁ ଡାଳ କାଟି ଦେଇଛନ୍ତି। ଏ କେତେ ଡାଳ ଏଠି, ନିମ ଡାଳ ସବୁ କାଟି ଦେଇଛନ୍ତି। କେତେ କେତେ ଗଉଡ଼ କାଟି ଦେଇଛନ୍ତି।
ଆମ ବଡ ବାପାର ଆମ
ଆମର ବଡ଼।
ଆମ ବଡ ବାପା।
ଏ ସହଜ କରୁଣାର ନା ସନିଆର?
କରୁଣା, କରୁଣା ବଡ ବାପା।
ଓହୋ, ତାଙ୍କ ଗୋଡ଼ ତାଙ୍କର ନା ଏଠି ତ ଘର କରିନାହାନ୍ତି, ଘର କରିନାହାନ୍ତି ନେଇକି।
ସେ ସଫା କରିଦେଲେ, କହିଲେ ଏ କ୍ଲିୟର ଆସିବ, ଆମେ ଆମର
ହଁ ସାଙ୍ଗମାନେ, ଆହୁରି ବି ଗୋଟେ ଆମ ପାଇଁ ସୁବିଧା, ଆମେ ଏଇଠି ଭିଡ଼ିଓ କରୁନା। ଆମର ଏଇଠି ଟିକେ ବେଶିକା ଭିଡ଼ିଓ କରୁ। ଆଉ ଅନ୍ଧାର ଆସେ, ଗଛ ଥିଲା ବୋଲି ଅନ୍ଧାର। ଗଛ କାଟିବା କଥା ନୁହଁ, ଲାଇନ୍ ପାଇଁ କାଟିଛନ୍ତି, ସେଥିପାଇଁ କାଟିଛନ୍ତି। ଆଉ କାଟି ଦେଇଛନ୍ତି। ଆମର ପୁରା ଏଠି କ୍ଲିୟର ଆସୁଛି ପୁରା। ଏଇଠି ଗଛଟା ଏଠି କିଛି
ଛେଳି ବି ଟିକେ ଗଛ ଚଢିକି ଖାଉ ନା, ଗଛ ତାଙ୍କ ଡାଳ ଆଣିକି ଦେଇଥିଲେ ସେ ଯାଉ ତାଙ୍କର।
ଛେଳି ମାନଙ୍କର ବି ଆଜି ବଢିଆ, ଛେଳି ମାନେ ବି ଆଜି ଖାଉଛନ୍ତି ପ୍ରବଳ ପ୍ରବଳ। ଛେଳି ମନ ଖୁସି। କେତେ ଡାଳ କାଟି ଦେଇଛନ୍ତି, ହାଇଟ୍ ସବୁ ଗାଡ଼ିର ଆଣିଛନ୍ତି। ଏଇଗୁଡ଼ା ତାଙ୍କ ସିଡ଼ି ଦେଖିପାରିଲୁ ମାମା? ଦେଖିପାରିବୁ ହେଇଆ, ଏଇଠି ସିଡ଼ିଟା ଦେଖି। ହଁ, ତୁ ଚଢ଼। ଏଇଟା 2 ଟିକିଆ ସିଡ଼ି ଦେଖିପାରୁଛି ନା? ଏଇଟା ହେଉଛି 2 ଟିକିଆ ସିଡ଼ି। କେତେ ଉଞ୍ଚାର କରିଛନ୍ତି, ଏଥର ତାର ଲଗେଇଛନ୍ତି, ଦେଖ ଆଖି ପାଉନି। ହେଇଗଲା, ଆଉ ହୁକ ପକେଇ ପାରିବୁନି।
କି ଆମର କଣ?
ଏ
ତମର ହୁକ ପକେଇ ଜାଳ, ସେଇ ସାଙ୍ଗେ ତ କେବୁଲ କଲେ ହେଇଥାଏ।
ହଁ, ସେପଟରୁ ହୁକ ପକେଇ ଜାଳୁଛନ୍ତି ନା?
ହଁ, ତମ ସେଇ ପଟରେ ହେଇଥାଏ, ଆମ ପଟରେ ତ
ଜାଳୁଛନ୍ତି ନା?
ଏଇ ଝିଅଟା, ଏଇ ଝିଅଟା।
ତମର ହୁକ ପକେଇ ଜାଳୁଛ ନା ଲୋ? ଜାଳା ହଉନି ନା? ସେପଟରୁ କେହି ହୁକ ପକଉନାହାନ୍ତି।
ମୋ ଦିଡ
ନା ନା, ମୁଁ ଖାଇବିନି, ତୁ ଖାଇଦେ। ହଁ, ତୁ ଖାଇଦେ। ଏଠି କଞ୍ଜୁସିଆନ ନେଇଯାଉଛି, ମାଗିଦେ।
ପଇସା ଦେଇକି ଆଣି।
ତୁ ମାଗିକି ଖା କି ପଇସା ଦେଇକି ଖା, ମାନେ ଖାଉଛୁ ନା। ଆଉ ସବୁ ଡାଳ କଟା ହେଲା। ଆମର ତ ଭିଡ଼ିଓ କରିବା ପାଇଁ ଭଲ, ଆଉ ଭଲ କ୍ଲିୟର ଆସିବ, ଆଉ ଅନ୍ଧାର ଅନ୍ଧାର ଆସିବନି, ଭଲ ଭିଡ଼ିଓ ହେବ। ଆଉ ଗଛପତ୍ର ଟିକେ କାଟି ଦେଇଛନ୍ତି, ଆଉ କିନ୍ତୁ ଗଛ ଲଗେଇବା ଭଲ, ଲଗା ହେଇଥିଲା, ଏଇଟା ଡାଳ କାଟିଦେଲେ ତାର ପାଇଁ। ଆଉ ଏଠି ପ୍ରବଳ ତାର ଯୋଡ଼ା ହେଇଛି। ଏବେ ବର୍ଷା ବାତ୍ୟା ହେନେ ଟିକେ ଯାହା ହଉ ରକ୍ଷା ପାଇବ।
ପକଉଛନ୍ତି ବୋଲି ସେଇ ଦିଗରେ ଏଇ ଘଟଣା।
କ'ଣ ପାଇଁ?
ଜମ୍ପର ପକଉଛନ୍ତି।
ଜମ୍ପର, ସେଥିପାଇଁ।
କଣ ସେଇ ଜମ୍ପର ନା?
ହୁକ ସେଇ ଜମ୍ପର କୁହନ୍ତି ନା କଣ, ମୁଁ ବି ଜାଣିନି ଏତେ।
ମାନେ ଅଲଗା କି କଣ ମୁଁ ଜାଣିନି।
କେବୁଲ ବାଲା ଆମର ଆସୁଛନ୍ତି ସେପଟରୁ, ଦେଖୁଛନ୍ତି ଆମ
ଆମର ଆସୁନି, କେବୁଲ କାଟିଦେବେ ବୋଲି ସିଏ କହିଲେ, ମୁଁ ମୋର ଯାଏ, ମୋ ତାର ସାଇଡ୍ କରିଦିଏ।
ତାଙ୍କ ତାର ହେଇ ଯୋଉ ଡବା ରଙ୍ଗ ନା। ମାନେ ଆଜିର ଭିଡ଼ିଓଟି ମୁଁ ଭଲ ଭାବରେ କରିନି, କାହିଁକି ନା ମୁଁ ଫୋନ୍ଟାକୁ ଘରେ ରଖିଦେଇକି ଛକକୁ ପଳେଇଥିଲି, ସେଥିପାଇଁ ଭିଡ଼ିଓ ଏତେ କରିପାରିଲିନି। ଆଉ ମୁଁ ଆସିଲା ବେଳକୁ ରାତି ହେଇସାରିଛି, ଆସିକି 7ଟା ହେଇଗଲାଣି, ସେଥିପାଇଁ ଭିଡ଼ିଓ ଭଲ ଭାବରେ କରିପାରିଲିନି। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆଉ ରହୁଛି, ଜୟ ଜଗନ୍ନାଥ।